ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହେଇଥାଏ। ଗୋଟେ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବାକୁ ଜଙ୍ଗଲ ପାଖରେ ଥିବା ଝରଣା ଆଡ଼େ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛଟିଏ ଥାଏ। ତା ଭିତରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼େ ମହକି ଉଠିଥାଏ। ଭାଲୁ ପାଣି ପିଇସାରି ଫେରିଲା ବେଳକୁ ତା ନାକରେ ପାଚିଲା ପଣସର ବାସ୍ନା ବାଜିଲା। ପଣସ ତ ଭାଲୁର ପ୍ରିୟ ଖାଦ୍ୟ। ସେହି ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଗଲା। ଜହ୍ନ ରାତି, ଚାରିଆଡ଼ ପରିଷ୍କାର ଦେଖାଯାଉଥାଏ। ଭାଲୁ ଗଛ ପାଖରେ ପହଞ୍ଚିଲା। ଗଛ ପାଖରେ ପହଞ୍ଚି ଭାଲୁ ଦେଖିଲା, ବିଲୁଆଟି ଗଛ ପାଖରେ ଠିଆ ହେଇ ଗଛ ଉପରକୁ ଏକ ଲୟରେ ଚାହିଁ ରହିଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା ଆଉ କହିଲା,
ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ତୁ ପୁଣି ପଣସଟା ଖାଇଦବୁ? ଆଜି ଦେଖିବି ତୁ କେମିତି ମୋ କବଳରୁ ଖସିଯିବୁ।
ବିଲୁଆ ଭାଲୁକୁ ଦେଖି ପ୍ରଥମେ ଡରିଗଲା, କିନ୍ତୁ ସେ ତ ମହା ଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟିଏ ପକେଇ କହିଲା,
ଅଜା, ତମ ପାଇଁ ତ ମୁଁ ଏଠି ଡିଆଁ ଡିଇଁ କରି କସରତଟିଏ ଲଗେଇଛି। କଥା କ'ଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ଏଇ ଗଛରେ ପଣସଟିଏ ପାଚିଛି। ସେତେବେଳେ ମୋର ନା ତମ କଥା ଭାରି ମନେ ପଡ଼ିଗଲା। ଭାବିଲି ତମ ପାଇଁ ପଣସଟା ନେଇକି ଯିବି। ପଣସ ଖାଇବାକୁ ତମେ କେତେ ଭଲ ପାଅ କହିଲ? ସେ କଥା କ'ଣ ମୋତେ ଅଜଣା? କିନ୍ତୁ କୋଉଠି ମୁଁ ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ପହଞ୍ଚି ପାରୁନି।
ଭାଲୁଟା ତ ଭାରି ବୋକା। ବିଲୁଆ କଥା ଶୁଣି ସେ କହିଲା,
ଆରେ ଆରେ, ଏମିତି କଥା? ଆଗରୁ ମୋତେ ସେ କଥା କହିଲୁନି। ମୁଁ ତୁଚ୍ଛାଟାରେ ତୋ ଉପରେ ଏତେ ରାଗି ଯାଉଛି। ହଉ ହଉ, ଆଉ କଷ୍ଟ କରି ଡେଇଁବା କିଛି ଦରକାର ନାହିଁ। ମୁଁ ନିଜେ ତୋଳି ଆଣି ଖାଇବି।
ପ୍ରକୃତରେ ପଣସଟି ଗଛ ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ କଷ୍ଟରେ ବିଲୁଆ ତାକୁ ତୋଳି ନ ପାରି ହତାଶ ହୋଇ ଠିଆ ହୋଇଥିଲା। ଅବଶ୍ୟ ଆଉ ଦୁଇଥର ଚେଷ୍ଟା କରିଥିଲେ ସେ ବୋଧେ ତୋଳି ପାରିଥାନ୍ତା। ମାତ୍ର ଭାଲୁ କଥା ଶୁଣି ତା ମନଟା ଭୀଷଣ ଦୁଃଖ ହେଇଗଲା। ଭାବିଲା, ମିଛ କଥା କହି ସିନା ସେ ଭାଲୁ ହାବୁଡ଼ରୁ ଖସିଗଲା, ମାତ୍ର ପଣସ ଖାଇବାକୁ ଯେଉଁ ଆଶା କରିଥିଲା ସେ ଆଶା ଆଉ ପୂରଣ ହେଇପାରିଲାନି। ସେ ତ ଜାଣେ ଭାଲୁ ବେଶ ଭଲ ଭାବରେ ଗଛ ଚଢ଼ି ଜାଣେ, ସେ ନିଶ୍ଚୟ ପଣସଟି ତୋଳି ଖାଇଦେବ। ତେବେ ପଣସ ଖାଇବା କ'ଣ ତା ଭାଗ୍ୟରେ ନାହିଁ? ହଉ ଦେଖାଯାଉ, ଶେଷ ଚେଷ୍ଟା କଲେ ଦେଖାଯିବ। ଭାଗ୍ୟରେ ଥିଲେ ତାକୁ ପଣସ ଖାଇବାକୁ ମିଳିବ, ଆଉ ଏ ମୂର୍ଖ ଭାଲୁକୁ ପାନେ ମଜା ବି ଚଖେଇ ହବ। ଏକଥା ଭାବି ବିଲୁଆ କହିଲା,
ଠିକ୍ କହିଛ ଅଜା, ତମେ ଗଛରେ ଚଢ଼ି ସେ ପଣସଟାକୁ ତୋଳୁଥାଅ। ମୁଁ ଟିକେ ପାଖ ବୁଦାରୁ ମୋ ନିତ୍ୟକର୍ମ ସାରି ପଳେଇ ଆସୁଛି।
ଏହା କହି ବିଲୁଆ କିଛି ଦୂରରେ ଥିବା ଗୋଟେ ବୁଦା ମୂଳକୁ ଚାଲିଗଲା। ସେଠାରେ ଗୋଟେ କୁକୁରଟିଏ ବାସ କରୁଥିଲା। ବିଲୁଆକୁ ସେ କଥା ଆଗରୁ ଜଣାଥିଲା। କୁକୁର ପାଖରେ ପହଞ୍ଚି ବିଲୁଆ ତାକୁ କହିଲା,
ଆରେ କୁକୁର ଭାଇ, ତୋର ସବୁ ଭଲ ତ? ଏଇ ବାଟେ ଯାଉଥିଲି, ତୋ କଥା ହଠାତ୍ ମନେ ପଡ଼ିଗଲା ତ ଭାବିଲି ଟିକେ ଦେଖି ଆସେ। ଗୋଟେ ଗୀତଟେ ଶୁଣାନ୍ତନି? ତମ ଗୀତ ନା ମତେ ଭାରି ଭଲ ଲାଗେ।
ଏ କଥା ଶୁଣି କୁକୁରର ମନ କୁଣ୍ଡେମୋଟ ହେଇଗଲା। ବିଲୁଆ କଥାରେ ଭୁଲିଯାଇ କୁକୁର କହିଲା,
ହଇଏ ନନା, ଇଏ ଗୋଟିଏ କଥା। ହଉ, ମୁଁ ଗାଉଛି, ତମେ ଶୁଣ।
ଏକଥା କହି କୁକୁର ଆଖି ମୁଜି ଉଚ୍ଚ ସ୍ୱରରେ ଭୋ ଭୋ କରି ରଡ଼ି ପକେଇବାକୁ ଲାଗିଲା। ବିଲୁଆ ଆ ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହେଇଗଲା। ଭାଲୁ ସେତିବେଳକୁ ପଣସଟା ତୋଳି ତଳକୁ ଓହ୍ଲାଉଥାଏ। ବିଲୁଆ କହିଲା,
ହେଇଟି ଅଜା, ତମ ପଣସ ଖିଆ ସେତିକି ଥାଉ। ପଣସକୁ ସେଇଠି ଥୋଇ ଶୀଘ୍ର ଚାଲ, ଏଇଠି କୋଉଠି ଲୁଚିଯିବା। ମୁଁ ଦେଖି ଆସିଲି ଦୁଇଟା ଶିକାରୀ କାନ୍ଧରେ ଧନୁତୀର ପକାଇ ସାଙ୍ଗରେ କୁକୁର ଧରି ଏଆଡ଼କୁ ଆସୁଛନ୍ତି।
ଭାଲୁ ମଧ୍ୟ ସେତିକି ବେଳକୁ କୁକୁରର ଭୋକା ଶବ୍ଦ ଶୁଣିଥିଲା। ସେ ବିଲୁଆ କଥାକୁ ସତ ମାନି ପଣସଟାକୁ ସେଇଠି ଛାଡ଼ି ବିଲୁଆ ସାଙ୍ଗେ ଧାଇଁ ଧାଇଁ ଦୂରରେ ଥିବା ଏକ ବୁଦା ଆଢ଼ୁଆଳରେ ଲୁଚିଗଲା। ସେତେବେଳକୁ ଭାଲୁକୁ କମ୍ପ ଜ୍ୱର ଆସିଗଲା। ସେ କଥା ସେ ବିଲୁଆକୁ ବି କହିଲା। ବିଲୁଆ କହିଲା,
ଏ ଅଜା, ତମେ କିଛି ଚିନ୍ତା ନ କରି ଏଇଠି ଶୋଇଯାଅ। ଶିକାର ଚାଲିଗଲେ ମୁଁ କ'ଣ ତମକୁ ଉଠେଇ ଦେବିନି? ତାପରେ ତୁମେ ଯାଇ ପଣସ ଖାଇବ।
ବିଲୁଆ କଥାରେ ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନ ଇଚ୍ଛା ପଣସ ଖାଇଲା। ଖୋସା ଗୁଡ଼ାକ ସବୁ ଖାଇସାରି ଚୋପା ଗୁଡ଼ାକୁ ଏମିତି ସଜେଇକି ରଖିଦେଲା ଯେ ଯେମିତି ଲାଗିବ ପଣସଟି ଗୋଟା ଥୁଆ ହେଇଛି। ଏହାପରେ ଭାଲୁକୁ ଉଠେଇ ସେ କହିଲା,
ଆ ଅଜା, ଏଥର ଉଠୁନ, ଶିକାରୀ ଗଲେଣି ପରା। ଆଉ ପଣସ ଖାଇବାକୁ ଯିବନି କି?
ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତାର ଜ୍ୱର ବି କମିଯାଇଥାଏ। ସେ ଯେତେବେଳେ ଆସି ପଣସ ଖାଇବାକୁ ଲାଗିଲା, ଚୋପା ଗୁଡ଼ାକ ଖୋଲିଗଲା। ଭାଲୁ କହିଲା,
ଆରେ ବିଲୁଆ, ଆଉ ପଣସ କାଇଁ? ଆଉ ଖାଲି କଣ ଏଥିରେ ଚୋପା ଗୁଡ଼ାକ ଥୁଆ ହେଇଛି କିରେ?
ବିଲୁଆ କହିଲା,
ଆ ଅଜା, ଆ ଜର ବାଉଳାରେ ତମକୁ କିଛି ଜଣା ପଡୁନି ବୋଧେ। ଆଉ ଚୋପା ଭିତରେ ପରା ପଣସ ଅଛି, ତମ ମୁହଁ ପୁରେଇକି ଚାଟିକି ଖାଉନ। ମୁଁ ଟିକେ ପାଣି ପିଇ ଦେଇକି ଆସୁଛି।
ଏହା କହି ବିଲୁଆ ସେଠୁ ଖସିଗଲା। ବିଲୁଆ ସେ ଭାଲୁକୁ ବୋକା ବନେଇ ଚାଲିଗଲା। ତାପରେ ଭାଲୁ ସେ ଚୋପା ଭିତରେ ମୁହଁ ପୁରେଇ ଚାଟିବାରୁ ଅଠା ଗୁଡ଼ାକ ସାଲୁବାଲୁ ହେଇ ତା ମୁହଁ ସାରା ଲାଗିଗଲା। ସେ ତା ଗୋଡ଼ରେ ତାକୁ ଛଡ଼େଇବାକୁ ଅନେକ ଚେଷ୍ଟା କଲା। ଫଳରେ ତା ଗୋଡ଼ ଯାକରେ ମଧ୍ୟ ଅଠା ଲାଗିଗଲା। ସେତେବେଳେ ଯାଇ ସେ ବିଲୁଆର ଦୁଷ୍ଟାମି ଠିକ୍ ବୁଝିପାରିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ବିଲୁଆ ଜଙ୍ଗଲ ଭିତରେ କୁଆଡ଼େ ଅଦୃଶ୍ୟ ହେଇଯାଇଥିଲା।